ଗତକାଲି ବିଜେଡିର ବରିଷ୍ଠ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପାଣିରେ ଅଧିକ ପ୍ରଭାବିତ ଅଞ୍ଚଳ ପଟେରୁ, ବଦଳି ପଞ୍ଚାୟତ, ପଡ଼ିଆ ଓ ଭିଞ୍ଜିଙ୍ଗୱାଡ଼ା ଆଦି ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାର ବିଜେଡି ସଭାପତି ମାନସ ମାଡକ୍ୱାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗରୁ, ପତିତପାବନ ବୈଦ୍ୟ, ରବି ରାଜେଶ, ଦୁର୍ଗା ତ୍ରିପାଠୀ ସମେତ ଜିଲ୍ଲାର ଅନେକ ବରିଷ୍ଠ ବିଜେଡି ନେତା ଗସ୍ତ କରିବା ସହ ବିଜେଡି ଦଳ ପକ୍ଷରୁ ବନ୍ୟା ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ଦେଖିବାକୁ ମିଳିଥିଲା। ତେବେ ପୋଲାଭରମ ପ୍ରକଳ୍ପ ଆରମ୍ଭ ନ ହେବା ପୂର୍ବରୁ ଯଦି ମାଲକାନଗିରି ଜିଲ୍ଲାରେ ଏପରି ବନ୍ୟା ପରିସ୍ଥିତି ଉପୁଜୁଛି, ତାହେଲେ ପୋଲାଭରମ ପ୍ରକଳ୍ପ ଆରମ୍ଭ ହେଲେ ମାଲକାନଗିରି ଜିଲ୍ଲାରେ ଆଗାମୀ ଦିନରେ ସ୍ଥିତି ଆହୁରି ଜଟିଳ ହେବା ସହ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା ସହ ଆଗାମୀ ଦିନରେ ବିଜେଡି ଆନ୍ଦୋଳନ କରିବ ବୋଲି ପ୍ରଦୀପ ମାଝୀ କହିଛନ୍ତି।
ଆଜିର ଗସ୍ତର ଅଭିପ୍ରାୟ କ'ଣ ଆପଣଙ୍କର?
ନା, ଲଗାଣ ବର୍ଷା ଯୋଗୁଁ ଗୋଟିଏ ସପ୍ତାହ ତଳେ ଯେଉଁ ମାଲକାନଗିରି ଜିଲ୍ଲା ଯେଉଁ କ୍ଷୟକ୍ଷତିର ଆକଳନ କରିବା ପାଇଁ ଆମେ ଆସିଥିଲୁ, କିନ୍ତୁ ଏଠି ଦେଖିବାକୁ ପାଉଛୁ ଯେ ଯେପରି ଭାବରେ କ୍ଷତି ହେଇଛି, ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ତତ୍ପରତା ପ୍ରକାଶ ପାଇନାହିଁ। ଲୋକଙ୍କ ନିକଟରେ ସରକାର ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ତତ୍ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲା ଭଳି ଗୋଟେ ପାହାଡ଼ ପର୍ବତ ଜଙ୍ଗଲ ଘେରା ଜିଲ୍ଲାରେ ଯେଉଁ ବନ୍ୟା ଦେଖାଦେଉଛି, ଆଗାମୀ ଦିନରେ ଯଦି ପୋଲାଭରମ ପ୍ରକଳ୍ପ ହୁଏ, ତାହେଲେ ଏ ଅଞ୍ଚଳରେ ବନ୍ୟାର ପ୍ରଳୟ ଆସିବ, ଆକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏଣୁକରି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି ଯେ ମାଲକାନଗିରି ଜିଲ୍ଲାକୁ ସୁରକ୍ଷା ଦେବା ପାଇଁ, ଏଠିର ଧନଜୀବନକୁ ସୁରକ୍ଷା ଦେବା ପାଇଁ, ଏଠିର ଅଧିବାସୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲାଭରମ ପ୍ରକଳ୍ପ କଦାପି କରିବାକୁ ଆମେ ଦେବୁ ନାହିଁ ଏବଂ ପୋଲାଭରମ ପ୍ରକଳ୍ପ ବିରୁଦ୍ଧରେ ଆଗାମୀ ଦିନରେ ଆମର ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଠିକ ଅଛି, thank.
ମୋ ନାଁ ରାକ୍ଷୀ ଦେ। ମୁଁ ମୋ ଝିଅକୁ ଧରିକି ମେଡ଼ିକାଲରେ ଥିଲି। ସେତେବେଳେ ଘରେ ପାଣି ପଶିଯାଇଛି ଆଉ ମୁଁ ଘରେ ଆସିଲା ବେଳକୁ ସବୁ ସରିଯାଇଛି, କିଛି ନାହିଁ। ପିଲାମାନଙ୍କର ବହି, ଖାତା ପତ୍ର, ଡକୁମେଣ୍ଟ, ଯେତେ ସବୁ କାଗଜପତ୍ର ଥିଲା ସବୁ ନଷ୍ଟ ହେଇଯାଇଛି। ଦୋକାନ ସାମାନ ସବୁ ନଷ୍ଟ ହେଇଯାଇଛି। ଘରର ରାସନ ସବୁ ନଷ୍ଟ ହେଇଯାଇଛି। କିଛି ନାହିଁ ଘରେ, ପିନ୍ଧିବା ପାଇଁ କପଡ଼ା ବି ନାହିଁ ଘରେ। ସବୁ ଫାଙ୍କା ହେଇଯାଇଛି ଘର ସବୁ, କିଛି ନାହିଁ ଘରେ। ଚାହୁଁଛି ଯଦି ସରକାର କିଛି ସାହାଯ୍ୟ କରିବେ ତ ଆମେ ଉପକୃତ ହବୁ ଆଉ।
ମୋ ନାଁ ଇର୍ମା ମାଡ଼ି ଆଉ ଗାଁ ପୁଅରକଣ୍ଡା। ଆଉ ମୋ ଘର ବର୍ଷା ବନ୍ୟାରେ ପଡ଼ିଯାଇଛି। ଆଉ ସରକାର ତରଫରୁ ମୁଁ ବହୁତ ଜଣାଇଲେ ହେଲେ ବି କିଏ ଆମକୁ RI କି କ'ଣ କଲେକ୍ଟର କି ଆମକୁ କିଏ ଆସିକି ଦେଖିବା ପାଇଁ ଆସୁନାହାନ୍ତି। ସେଥିପାଇଁ ଆମେ ତଦନ୍ତ କଲୁ ଯେ ଆମର ବିଜେଡ଼ି ତରଫରୁ ମନୋଜ ସାର୍ଙ୍କୁ ଆମେ କମ୍ପ୍ଲେନ୍ କଲୁ ଆଉ ତାଙ୍କେ ମଧ୍ୟ ଆସିଛନ୍ତି ଆଉ ଆମର ସବୁ କିଛି ଅସୁବିଧା ସବୁ ଦେଖିଲେ ଆଉ ତାଙ୍କ ସାହାଯ୍ୟରେ ଆମେ କିଛି ପାଇବୁ ବୋଲି ସେ ଆଶାରେ ଆମେ ଉପକୃତ ଅଛୁ। ଆଉ ଆମର ଛେଳି କିଲା ଛେଳି କୁଡ଼ିଆ ଭାଙ୍ଗିଲା ଆଉ ଛେଳିର ଗୋଡ଼ ଭାଙ୍ଗିଗଲା, ଏମିତି 5ଟା ଛେଳିର। ଆଉ ଏମିତି ଗ୍ୟାସ୍ ଟ୍ୟାଙ୍କି। ଆଉ ଆମେ ରାତିରେ ଶୋଇଥିଲୁ ଆଉ ରାତିରେ ଶୋଇଲା ବେଳେ ସେ ରାତି 12ଟା ଆଡ଼କୁ ଘର ହଠାତ୍ ପଡ଼ିଗଲା। ଆମେ ସିଲେଇକି ଉଠିକି ବାହାରେ ପଳେଇ ଆସିଲୁ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।